ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ ଯୋଗ୍ୟ ପୁତ୍ରକନ୍ୟା, ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି, ଅନେକ ପ୍ରୟାସ କରି ମଧ୍ୟ ବାହାଘର ସ୍ଥିର ହୋଇପାରୁନାହିଁ। ଆପଣ ଅନେକ ଗୁଡ଼ିଏ ପୂଜା କର୍ମ ଅନୁଷ୍ଠାନ କଲେଣି, ଅନେକ ବିଧିବିଧାନ ପାଳନ କଲେଣି ଏବଂ ଅନେକ ଜାତକ ବିଚାର କରି ଆପଣ ବିଭିନ୍ନ ପ୍ରକାରର ଉପାୟ ସବୁ ପାଳନ କରି କରି ଆପଣ ହତାଶ ହେଇଗଲେଣି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆପଣଙ୍କର ଗ୍ରହ ନକ୍ଷତ୍ର ଯେତେ ଖରାପ ସ୍ଥିତିରେ ଥାନ୍ତୁ ନା କାହିଁକି, ଯେକୌଣସି ଅବସ୍ଥାରେ ଥାନ୍ତୁ ନା କାହିଁକି, ଖୁବ୍ ଶୀଘ୍ର ଜାତକର କୌଣସି ଆବଶ୍ୟକତା ନାହିଁ, ଗ୍ରହ ନକ୍ଷତ୍ରର ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯେ ଆପଣଙ୍କର ପ୍ରାଚୀନ କାଳର ଯେଉଁ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ପ୍ରତିକାର ରହିଛି, ଯାହା ଆଜି ବିଲୁପ୍ତ ହୋଇଯିବା ପାଇଁ ବସିଛି, ସେଭଳି ଅତ୍ୟନ୍ତ ପ୍ରଭାବଶାଳୀ ପ୍ରାକୃତିକ ଉପାୟ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ବାହାଘର ମାତ୍ର 90 ଦିନ ଭିତରେ ସ୍ଥିରୀକୃତ ହୋଇଯିବ। ପରୀକ୍ଷା କରି ଦେଖନ୍ତୁ, ଏହି ଉପାୟକୁ ଆପଣ ପାଳନ କରନ୍ତୁ ଆଉ ଜାଣନ୍ତୁ ପ୍ରକୃତରେ ଆମର ଯେ ବିଲୁପ୍ତ ହୋଇଯିବାକୁ ବସିଥିବା ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ରହିଛି ଦୁର୍ଲଭ ଉପାୟ ବା ପ୍ରତିକାର, ଏହା କିଭଳି ଚମତ୍କାର କାମ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରୁଛି ବୋଲି ଆପଣ ଚିନ୍ତା କରିବେ, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣ ଆପଣଙ୍କର ପ୍ରିୟ ପରିଜନ ପାଇଁ ଆପଣ ଏହାକୁ ବହୁଳ ମାତ୍ରାରେ ସେୟାର କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମ୍ପର୍କରେ କେହି ରହିଛନ୍ତି, ଆପଣଙ୍କର ସମ୍ପର୍କୀୟ ଲୋକ ଯଦି କେହି ରହିଛନ୍ତି, ବିବାହ ଯୋଗ୍ୟ ପୁତ୍ରକନ୍ୟା ରହିଛନ୍ତି, ବିବାହ ଅହେତୁକ ଭାବରେ ତାଙ୍କର ବିଳମ୍ବ ହେଉଛି, ତାହେଲେ ତାଙ୍କ ପାଖକୁ ଏଇ ଭିଡ଼ିଓଟିକୁ ମୋର ସେୟାର କରନ୍ତୁ ଆଉ ଲାଭ ଉଠାନ୍ତୁ। ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ଦୁର୍ଲଭ ତଥ୍ୟ ଗୁଡ଼ିକୁ ମୁଁ ପ୍ରଦାନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଉ ଡେରି କରିବାନି, ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ ବିବାହ ସ୍ଥିର ହେବା ପାଇଁ କି ପ୍ରକାରର ଦୁର୍ଲଭ ଉପାୟ ଆମେ ଆପଣେଇ ପାରିବା, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଆମର ବାହାଘର ସ୍ଥିର ହୋଇଯାଇପାରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଉପାୟଟି ହେଉଛି ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏକାଦଶୀ ଠାରୁ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନର ପ୍ରୟୋଗ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, 5 ଦିନ। ଏଇ 5 ଦିନ ପୁଅ ପିଲାମାନଙ୍କ ପାଇଁ ମୁଁ କହୁଛି, ଯେଉଁ ପୁଅ ପିଲାମାନ ବାହାଘର ହେଇପାରୁନି, ଅହେତୁକ ବିବାହ ବିଳମ୍ବ ହେଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ପୁଅମାନଙ୍କ ପାଇଁ ଏଇ ପ୍ରତିକାର। ମୁଁ ଝିଅମାନଙ୍କ କଥା କହିବି। ତେବେ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେ 5 ଦିନ ରହିଲା ଆପଣଙ୍କର ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ସ୍ନାନ ପରେ ଆପଣ ହନୁମାନ ମନ୍ଦିରରେ ଗୁଡ଼ ଏବଂ ଚଣା ଟିକେ ଭୋଗ ଲଗାନ୍ତୁ। କଞ୍ଚା ଚଣା ସହିତ ଗୁଡ଼ ଟିକେ ଆପଣ ହନୁମାନଙ୍କ ମନ୍ଦିରରେ ଭୋଗ କରିଦିଅନ୍ତୁ ଏବଂ ଗୋଟିଏ ଘିଅର ଦୀପଟିଏ ଜଳେଇ ଦିଅନ୍ତୁ। ଆପଣ ସ୍ଥିର ମନରେ, ଏକାଗ୍ର ଚିତ୍ତରେ ହନୁମାନଙ୍କ ସମ୍ମୁଖରେ ବସି ଧୂପ ଆପଣ ଲଗେଇ ବଜରଙ୍ଗ ବାଣ, ଆମର ହନୁମାନ ଚାଳିଶା ବହିରେ ରହିଛି ଗୋଟିଏ, ଆପଣ ସେଥିରେ ପାଇଯିବେ। ହନୁମାନ ଚାଳିଶା ବହିରେ ବଜରଙ୍ଗ ବାଣ ବୋଲି ଗୋଟେ ରହିଛି। ସେ ବଜରଙ୍ଗ ବାଣକୁ ଆପଣ ପାଠ କରିବେ ଗୋଟିଏ ଥର, ଏକାଦଶୀ ଦିନ ଗୋଟେ ଥର ଆପଣ ଚଣାଗୁଡ଼ ଭୋଗ ଲଗେଇକିରି ହନୁମାନଙ୍କୁ ଶ୍ରଦ୍ଧା ଏବଂ ସମର୍ପିତ ଭାବନାକୁ ନେଇ ଆପଣ ଚଣାଗୁଡ଼ ଟିକେ ଭୋଗ ଲଗେଇକିରି ଘିଅର ପ୍ରଦୀପଟିଏ ଜଳେଇ ଆପଣ ଧୂପଟିଏ ଲଗେଇ ଆପଣ ବଜରଙ୍ଗ ବାଣ ପାଠ କରିବେ ଏକାଦଶୀ ଦିନ, ଦ୍ୱାଦଶୀ ଦିନ, ତ୍ରୟୋଦଶୀ ଦିନ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ। ବାସ୍, 5 ଦିନର ମାତ୍ର ଉପାୟ। 5 ଦିନ ଆପଣ ଏଇ ଯେ ହନୁମାନ ଚାଳିଶା ଗୋଟେ ଥର ଆପଣ ପାଠ କରିବେ, ଚଣା ଗୁଡ଼ ଭୋଗ ଲଗେଇବେ, ଘିଅର ପ୍ରଦୀପଟିଏ ପ୍ରଜ୍ୱଳିତ କରିବେ। ଏଥିରେ ଆପଣଙ୍କର ଯେଉଁ କ୍ରୂର ଗ୍ରହ ଗୁଡ଼ିକ ରହିଛନ୍ତି, ଯେଉଁଗୁଡ଼ିକ ଆପଣଙ୍କର ବିବାହ କ୍ଷେତ୍ରରେ ବାଧା ବା ବିଳମ୍ବ ସୃଷ୍ଟି କରନ୍ତି, ଯେମିତିକି ଆପଣଙ୍କର ଯଦି ଜନ୍ମ ଜାତକରେ ମାଙ୍ଗଳିକ ଦୋଷ ରହିଛି, ଆପଣଙ୍କର ଜନ୍ମାଙ୍କରେ ଯଦି ଗ୍ରହଣ ଦୋଷ ରହିଛି, କାଳସର୍ପ ଆଦି ଦୋଷ ରହିଛି, ବା ଆପଣଙ୍କର ଶନି, ରାହୁ, କେତୁ ଭଳି କ୍ରୂର ଗ୍ରହମାନଙ୍କ ଦ୍ୱାରା ଆପଣଙ୍କର ବିବାହ କ୍ଷେତ୍ରରେ ବାଧା ବା ବିଳମ୍ବ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେ ପ୍ରାର୍ଥନା ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ ନିର୍ଭର କରୁଛି। ସର୍ତ୍ତ ଏଠି ଏହା ଆପଣଙ୍କ ପାଇଁ 100% ପ୍ରଭାବଶାଳୀ ପ୍ରତିକାର, କିନ୍ତୁ ସର୍ତ୍ତ ଏଠି ଯେ ଆପଣଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଭଗବାନଙ୍କ ଉପରେ କେତେ ରହିଛି ବାସ୍। ପ୍ରିୟ ଦର୍ଶକ ବନ୍ଧୁ, ଶୀଘ୍ର ବିବାହ ହେଇଯାଉ ଏଇ କଥା ଆପଣ ହନୁମାନଙ୍କ ପାଖରେ ଆତ୍ମସମର୍ପିତ ହେଇ ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଜର ମନର ଇଚ୍ଛା ଜଣେଇବେ ଏବଂ 5 ଦିନ ଆପଣ ଶୁଦ୍ଧ ପୁତ ଭାବରେ ସ୍ନାନ ଶୌଚ ଆଦି ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ହନୁମାନ ମନ୍ଦିରରେ ଏଇଭଳି ପାଠଟି କରିବେ। ଯଦି ହନୁମାନ ମନ୍ଦିରରେ ପାଠ କଲେ ଭଲ। ଯଦି ଆପଣ ହନୁମାନ ମନ୍ଦିରକୁ ଯାଇ ନ ପାରୁଛନ୍ତି, ବର୍ତ୍ତମାନ ତ ଲକଡାଉନ ସମୟ ରହିଛି, ମନ୍ଦିର ମାନେ ବନ୍ଦ ରହିଛନ୍ତି, ତେଣୁ ଏପରି କ୍ଷେତ୍ରରେ ଆପଣ ଘରେ ଆପଣଙ୍କର ହନୁମାନ ଫଟୋଚିତ୍ର ରଖିକରି ଆପଣ ମଧ୍ୟ ଏହି ଉପାୟ କରିପାରିବେ। ଶୀଘ୍ର ବିବାହ ହେବ ନିଶ୍ଚିତ ଭାବରେ, ଆପଣଙ୍କର ଭଲ ଜାଗାରୁ ପ୍ରସ୍ତାବ ଆସିବ ଏବଂ ବାହାଘର ନିଶ୍ଚିତ ଭାବରେ ହେଇଯିବ। ପରୀକ୍ଷା କରି ଦେଖନ୍ତୁ, ଆଉ ଆପଣ ହିଁ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଯେ ହଁ, ଏଇ ଉପାୟ କରିବା ଦ୍ୱାରା ଆମର ବାହାଘର ସ୍ଥିର ହୋଇଗଲା। ତେବେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ, ଯଦି ଆପଣଙ୍କର ବିବାହ ହେତୁକ ଭାବରେ ବିଳମ୍ବ ହେଉଛି, ଆପଣ ଦେଖୁଛନ୍ତି ଏଇ ଦୁର୍ଲଭ ଉପାୟର କଥାକୁ ଆପଣ ଶୁଣୁଛନ୍ତି ଏବଂ ଦେଖୁଛନ୍ତି। ଆଉ ଆସନ୍ତୁ ଜାଣିବା, ଝିଅ ପିଲାମାନେ ସାଧାରଣତଃ ବିବାହ ବୟସ ଅତିକ୍ରାନ୍ତ ହୋଇ ଚାଲେ, ବାପା ଭାଇଙ୍କର ଚିନ୍ତା ବଢ଼ି ଚାଲେ, ପୁଅଟି ହେଉ କି ଝିଅଟି ହେଉ କାହିଁକି ଆଜି ପର୍ଯ୍ୟନ୍ତ ବାହାଘର ହେଇପାରୁନାହିଁ। ଅନେକ ଜାଗାରୁ ତ ପ୍ରସ୍ତାବ ଆସୁଛି, କିନ୍ତୁ କୌଣସି ପ୍ରସ୍ତାବ ସ୍ଥିରୀକୃତ ହେଇପାରୁନାହିଁ। ପ୍ରସ୍ତାବ ଗୁଡ଼ିକ ଆସୁଛି କିନ୍ତୁ ମନୋନୀତ ହେଉନାହିଁ। ଯଦି ବା ମନୋନୀତ ହେଉଛି, ତାଙ୍କ ଆଡ଼ୁ ସେମାନେ ଚୁପଚାପ ରହିଯାଉଛନ୍ତି। ତେଣୁ ଏଠି ବାହାଘର ପ୍ରସ୍ତାବଟି ଆଗେଇ ପାରୁନି କିମ୍ବା କୌଣସି ଜାଗାରେ ଗୋଟେ ବାହାଘର ସ୍ଥିର ହେଇପାରୁନି। ଯଦି ଝିଅ ପିଲାମାନଙ୍କର ବିଶେଷ କରିକି ଏଇ ପ୍ରକାରର ସମସ୍ୟା ରହିଛି, ତାହେଲେ ଶୁଣନ୍ତୁ କ'ଣ ଦୁର୍ଲଭ ପ୍ରତିକାର ରହିଛି। 90 ଦିନ ଭିତରେ, 90 ଦିନ ଭିତରେ ଆପଣ ଏହାର ସକାରାତ୍ମକ ପ୍ରଭାବକୁ ଅନୁଭବ କରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଲେଖିବା ପାଇଁ ବାଧ୍ୟ ହେବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସୁଛି ଏହି ପ୍ରକାରର ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ବିରଳ, ବିଲୁପ୍ତ ହେଇଯିବାକୁ ବସିଥିବା ଏଇ ଯେ ଦୁର୍ଲଭ ତଥ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା, ଆପଣ ଯଦି ଝିଅ ପିଲା, ଆପଣଙ୍କ ବିବାହ ବୟସ ଅତିକ୍ରାନ୍ତ ହେଇ ଚାଲୁଛି, ବିବାହ ବୟସ ଗଡ଼ି ଚାଲୁଛି, ତାହେଲେ କ'ଣ କରିବେ? ଉପାୟଟି ଜାଣନ୍ତୁ। କଦଳୀ ଗଛର ଖଣ୍ଡିଏ ଚେର ଆପଣ ଗୁରୁବାର ଦିନ କଦଳୀ ଗଛ ମୂଳରେ ଆପଣ ଢାଳେ ହଳଦୀ ପାଣି ଅର୍ପଣ କରିବେ, ଜଗନ୍ନାଥଙ୍କୁ ମନ ଭିତରେ ସ୍ମରଣ କରିବେ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ ଏବଂ ବୃକ୍ଷ ଦେବତାକୁ ଆପଣ ପ୍ରାର୍ଥନା କରିବେ ଯେ ମୁଁ କଦଳୀ ଗଛରୁ ଗୋଟେ ଚେରଟିଏ ନେଉଛି, ସଂଗ୍ରହ କରୁଛି, ତେଣୁ ଏହା ମୁଁ ଯେଉଁ ମନୋବାଞ୍ଛା ପୂରଣ କରିବା ପାଇଁ ବା ମୋର ଯେଉଁ ମନସ୍କାମନା ପୂରଣ କରିବା ପାଇଁ ମୁଁ ନେଉଛି, ଏହା ମୋର ମୋତେ ଏଥିରେ ସଫଳତା ମିଳୁ। ଏଇଭଳି ଆପଣ କଦଳୀ ବୃକ୍ଷକୁ ପ୍ରାର୍ଥନା କରି କଦଳୀ ବୃକ୍ଷ ମୂଳରୁ ଖଣ୍ଡିଏ ଚେର ଆପଣ ନେଇ ଆସିବେ। ସେ ଚେରଟିକୁ ଆପଣ ଗଙ୍ଗା ଜଳରେ ଧୋଇଦେବେ। ସେଇ ଗଙ୍ଗା ଜଳରେ ଧୋଇଦେବା ପରେ ଆପଣ ହଳଦୀ ଟିକେ, ଚନ୍ଦନ ଟିକେ ସେଇ ଚେରରେ ଆପଣ ବୋଳିଦେବେ ଏବଂ ସେଟିକୁ ଖରାରେ ଶୁଖେଇଦେବେ। ଖରାରେ ଶୁଖିଗଲା ପରେ ଆପଣ କ'ଣ କରିବେ ନା, ଏଇଟା ଏକାଦଶୀ ପୂର୍ବରୁ ଆପଣ କରିନେବା ଦରକାର। ଏକାଦଶୀ ପୂର୍ବରୁ ଯେଉଁ ଗୁରୁବାର ଥିବ, ସେ ଗୁରୁବାରରେ ଆପଣ ଚେର ଖଣ୍ଡିଏ ସଂଗ୍ରହ କରି ଆଣିକିରି ତାକୁ ଏଇଭଳି ପ୍ରସ୍ତୁତ କରି ରଖିଥିବେ। ତେବେ ଯେଉଁଦିନ ଏକାଦଶୀ ହେବ, ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେ 5 ଦିନ, ଏଇ 5 ଦିନ ଆପଣ ସେଇ ଯେ ଆଣିଥିଲେ କଦଳୀ ଗଛର ଚେରଟିଏ, ଯେଉଁଥିରେ ଆପଣ ହଳଦୀ ଚନ୍ଦନ ଲଗେଇକିରି ଭଗବାନ ବିଷ୍ଣୁଙ୍କୁ ଆପଣ ବା ଜଗନ୍ନାଥଙ୍କୁ ଆପଣ ମନର କଥା ଆପଣ ଜଣେଇଥିଲେ, ତାହାକୁ ଏବେ କ'ଣ କରନ୍ତୁ ନା, ଆପଣ ହାତରେ ଧାରଣ କରନ୍ତୁ। ବାଁ ହାତର ବାହୁରେ ଆପଣ ଗୋଟେ ସୂତାରେ ଲାଲ ସୂତାରେ ସେଇ ଚେର ଖଣ୍ଡିକୁ ବାନ୍ଧିକରି ଆପଣ ହାତରେ ଧାରଣ କରିନିଅନ୍ତୁ। ଆଉ ହଁ, ଆପଣ ଯେ ପୂର୍ଣ୍ଣିମା ଯେଉଁଦିନ ସରିଯିବ ଆପଣଙ୍କର, ତା ପରଦିନ ଅର୍ଥାତ୍ ପ୍ରତିପଦା ଦିନ ଆପଣ ସେ ସୂତାକୁ କାଢ଼ିକି, ସେ ଯେଉଁ ଚେରଟିକୁ କାଢ଼ିକରି ଆପଣ ତାକୁ କୌଣସି ଜଳାଶୟରେ ପ୍ରବାହିତ କରିଦିଅନ୍ତୁ। 5 ଦିନ ପାଇଁ ଆପଣ ସେଠିକୁ ଧାରଣ କରନ୍ତୁ ଏବଂ ଏଇ 5 ଦିନ ଭିତରେ ଯଦି ଆପଣ ବିଷ୍ଣୁଙ୍କୁ ମନନ କରନ୍ତି, ସ୍ମରଣ କରନ୍ତି, ତାହେଲେ ଭଲ। ଯଦି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି 5 ଦିନ ଏଇ ଚେରଖଣ୍ଡି ହାତରେ ଧାରଣ କରି, ତାହେଲେ ତ ଆହୁରି ଉତ୍ତମ, ଖୁବ୍ ଶୀଘ୍ର ଫଳ ମିଳିବ ଆପଣଙ୍କୁ। ତେବେ ଯାହା ହଉ, ଆପଣ ପୁନର୍ବାର ଆପଣ ପୁଣି ଏଇ ଯେ ଶୁକ୍ଳ ପକ୍ଷ ଆସିବ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୁନରାୟ ଗୋଟିଏ କଦଳୀ ଗଛର ଚେରଟିକୁ ଆଣି ଆପଣ ତାକୁ ହଳଦୀ ଚନ୍ଦନ ଲଗେଇ ଯଥାସମ୍ଭବ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି ହାତରେ ଧାରଣ କରନ୍ତୁ। ପୁନର୍ବାର ତାକୁ ଫିଙ୍ଗି ଦିଅନ୍ତୁ। ଆପଣ ଏଇଭଳି 3 ମାସ କରନ୍ତୁ। ଗୋଟେ ଥର ପ୍ରୟୋଗ କରିକି ଦେଖନ୍ତୁ ନା, ଆପଣଙ୍କର ଏହାଦ୍ୱାରା କ'ଣ ଉପକାର ହେଉଛି। 3 ଥର, 3 ମାସ ଆପଣ 3 ଥର ଏଇଭଳି ଏଇ ଚେରଟିକୁ ବାନ୍ଧିବେ ଏବଂ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ପୂର୍ଣ୍ଣିମା ପରେ ଆପଣ ଏହାକୁ ଜଳରେ, କୌଣସି ଜଳାଶୟରେ ଏହାକୁ ପ୍ରବାହିତ କରିଦେବେ। ତେବେ ଆପଣଙ୍କର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣଙ୍କର ଜନ୍ମାଙ୍କରେ ଶନି, ରାହୁ, କେତୁ, ବୃହସ୍ପତି ଏଭଳି ଯେଉଁ କ୍ରୂର ଗ୍ରହ ଗୁଡ଼ିକ ରହିଛନ୍ତି, ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କର ବିବାହ ସମ୍ବନ୍ଧରେ ବାଧା ସୃଷ୍ଟି କରୁଛନ୍ତି, ଏସବୁ ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାକୁ ଆସିଯିବେ ଏବଂ ଆପଣଙ୍କର ନିଶ୍ଚିତ ଭାବରେ ବିବାହ ଖୁବ୍ କମ୍ ଦିନ ଭିତରେ, ମାତ୍ର 3 ମାସ ଭିତରେ ଆପଣଙ୍କ ବିବାହ ସ୍ଥିରୀକୃତ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଯେ ଏଇ ଉପାଦେୟ ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପାଦେୟ ହେଇପାରିବ ଏବଂ ଆପଣଙ୍କ ବାସ୍ତବ ଜୀବନରେ ଏହାକୁ ଆପଣ ପରୀକ୍ଷା କରି ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଏବଂ ନିୟମିତ ଭାବରେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ମୋତେ ଉତ୍ସାହିତ କରୁଥାନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଗୁଡ଼ିକୁ ନେଇକରି। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।